ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ଏହି ସୁନ୍ଦର ସମୟ ପାଇଁ ପ୍ରଭୁଙ୍କର ଜୀବିତ ନାମର ଧନ୍ୟବାଦ ହେଉ। ମତେ ପୁଣି ପ୍ରଭୁ ଆମ ସମସ୍ତଙ୍କୁ ଏହି ଅନୁଗ୍ରହର ମୁହୂର୍ତ୍ତ ଦେଇଥିବାରୁ ତାଙ୍କର ଜୀବିତ ନାମର ଧନ୍ୟବାଦ ହେଉ। ଏ ନଭେମ୍ବର ମାସରେ, ବିଶେଷ କରି ଏ 2024 ମସିହାର ଶେଷ ଦ୍ୱିତୀୟ ମାସରେ ପ୍ରଭୁ ଆମକୁ ପଦାର୍ପଣ କରାଇଅଛନ୍ତି, ତାଙ୍କର ଗୌରବ ହେଉ। ପୁଣି ବିଶେଷ କରି ଆଜିର ରବିବାରର ଏହି ସୁନ୍ଦର ମୁହୂର୍ତ୍ତରେ ମତେ ପୁଣି ଆମ ସମସ୍ତଙ୍କୁ ତାଙ୍କର ଅନୁଗ୍ରହର ସିଂହାସନର ନିକଟବର୍ତ୍ତୀ କରାଇ ଅଛନ୍ତି। ତେଣୁ ଆସୁ ଆମେ ଗୋଟେ ଗୀତ ଦେଇ ପ୍ରଭୁଙ୍କର ଗୌରବ କରୁଥିବା, ପ୍ରଭୁଙ୍କର ମହିମା କରୁଥିବା। ଆଉ ବିଶେଷ କରି ଯେତେବେଳେ ସ୍କ୍ରିନରେ ଏଇ ଗୀତ ଆସୁଅଛି, ଆପଣମାନେ ମଧ୍ୟ ଏଇ ଗୀତକୁ ଆପଣମାନେ ଗାନ କରି ବିଶେଷ କରି ପ୍ରଭୁଙ୍କର ଗୌରବ କରିପାରିବେ, ପ୍ରଭୁଙ୍କର ମହିମା କରିପାରୁଥିବେ। Thank you ମଣ୍ଡଳୀ। ଆସୁ ଆମେ ଏଇ ଗୀତ ଦେଇ ପ୍ରଭୁଙ୍କର ମହିମା କରିବା, ପ୍ରଭୁଙ୍କର ଗୌରବ କରିବା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଚାହେଁ ମୁଁ ତୁମରି ମଧୁର ଚାଳନା, ଚାଳନା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ତୁମେ ମୋ ଗୀତର ସୁର ଛନ୍ଦଲୟ, ମୋ ମନ ଦିଗନ୍ତେ ନବ ସୂର୍ଯ୍ୟୋଦୟ। ତୁମେ ମୋ ଗୀତର ସୁର ଛନ୍ଦଲୟ, ମୋ ମନ ଦିଗନ୍ତେ ନବ ସୂର୍ଯ୍ୟୋଦୟ। ମୋ ମନ କାନନେ ମୃଦୁ ସମୀରଣ, ମୋ ମନ କାନନେ ମୃଦୁ ସମୀରଣ, ତୁମେ ମୋ ଧ୍ୟାନର ପ୍ରଥମ ଭାବନା, ଭାବନା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଅନନ୍ତ ଅସୀମ ମଙ୍ଗଳମୟ, ଭରି ଦିଅ ହୃଦେ ଶାନ୍ତି ଅଭୟ। ଅନନ୍ତ ଅସୀମ ମଙ୍ଗଳମୟ, ଭରି ଦିଅ ହୃଦେ ଶାନ୍ତି ଅଭୟ। ତୁମ ଅନ୍ୱେଷଣେ ଘଟୁ ମୋ ବିଲୟ, ତୁମ ଅନ୍ୱେଷଣେ ଘଟୁ ମୋ ବିଲୟ, ତୁମ ପ୍ରେମ ମୋର ଜୀବନ ବାସନା, ବାସନା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଚାହେଁ ମୁଁ ତୁମରି ମଧୁର ଚାଳନା, ଚାଳନା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। Thank you ପ୍ରିୟ ମଣ୍ଡଳୀ, ନମସ୍କାର, ପ୍ରେଜ the Lord.
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି, ତାଙ୍କର ପ୍ରେମ ଯେ ଆମମାନଙ୍କ ପାଇଁ ଯେ ଆମେ ଆଜିର ଦିନ ଦେଖିପାରିଅଛୁ। ପବିତ୍ରତା ରବିବାର ଆମମାନେ ଉପାସନା ଆମେ କରିବା ପାଇଁ ସୁଯୋଗ ପାଇଅଛୁ, ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ। ଆସନ୍ତୁ, ପ୍ରଥମ ବିଷୟଟି ହେଲା ସଦା ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ପଡ଼ିବ। ଆମେ ଯଦି ଦୁଃଖରେ, ସମସ୍ୟାରେ ଯଦି ଆମେ ପଡ଼ିଅଛୁ, ତ ଆମେମାନେ ସଦାପ୍ରଭୁଙ୍କର ବାକ୍ୟକୁ ପାଳନ କରିବାକୁ ପଡ଼ିବ। ତାଙ୍କର ବାକ୍ୟରେ କଣ କଣ ଲେଖା ଅଛି, ସେ ବିଷୟକୁ ଆମେ ସ୍ମରଣ କରି ତାଙ୍କ ପଥରେ ଚାଲିବାକୁ ପଡ଼ିବ। ଆଉ ସେ ବାକ୍ୟ କାହିଁକି ପାଳନ କରିବାକୁ ପଡ଼ିବ? ଆସନ୍ତୁ, ଲେଖାଯାଇଅଛି ପ୍ରଥମ ଯୋହନ ତାର 2 ପର୍ବ 5 ଆଉ 6 ପଦରେ, କିନ୍ତୁ ଯେ ତାହାଙ୍କର ବାକ୍ୟ ପାଳନ କରେ ଓ ତାହାଙ୍କ ଠାରେ ଈଶ୍ୱରଙ୍କର ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଏତଦ୍ୱାରା ଆମେମାନେ ଜାଣୁ ଯେ ଆମେମାନେ ତାହାଙ୍କ ଠାରେ ଅଛୁ। ଯେ ତାହାଙ୍କ ଠାରେ ରହେ ବୋଲି କହେ, ସେ ତାହାଙ୍କର ପରି ଆଚରଣ କରିବାକୁ ପଡ଼ିବ। ପ୍ରିୟ ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟରେ ପ୍ରିୟ ସମସ୍ତେ, ଆଜି ମାନେ ଖ୍ରୀଷ୍ଟୀୟ ଜୀବନ ବି ଆମ ଜୀବନରେ ଦୁଃଖ ଆସିଥାଏ, ସମସ୍ୟା ଆସିଥାଏ, କିନ୍ତୁ ଆମେ ବାକ୍ୟକୁ ଭୁଲି ଯାଇଥାଉ। ପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା ଭୁଲି ଯାଇଥାଉ ଆଉ ବାକ୍ୟ ପଢିବା ଆଉ ତାଙ୍କର ବାକ୍ୟର ପଥରେ ଆମେ ଚାଲିବାକୁ ଭୁଲି ଯାଇଥାଉ। ମାତ୍ର ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଯେଉଁମାନେ ତାଙ୍କର ବାକ୍ୟ ପାଳନ କରନ୍ତି, ସେ ପରମେଶ୍ୱର ଆମମାନଙ୍କୁ ପ୍ରେମ ପ୍ରକୃତ ରୂପେ ସିଦ୍ଧ କରିଅଛନ୍ତି। ଆମମାନଙ୍କୁ ସେ ତାଙ୍କର ବାକ୍ୟ ଆମମାନଙ୍କୁ ଦେଇ ଆମମାନଙ୍କୁ ପୁରା ଜୀବନରେ ଅନେକ କିଛି ପବିତ୍ରତା ଆମମାନଙ୍କୁ ଆଣି ଦେଇଅଛନ୍ତି। ଆମେ ଯଦି ବାକ୍ୟରେ, ତାଙ୍କର ବାକ୍ୟରେ ଆମେ ଚାଲିବା, ତ ଆମେ ଅନୁଗ୍ରହ ତାଙ୍କଠାରୁ ଆମେ ପାଇପାରିବା। ଆଉ ତିନୋଟି ବିଷୟ ରହିଲା, ଉପବାସ ପ୍ରାର୍ଥନା କରିବାକୁ ପଡ଼ିବ। ଭାଇ ଓ ଭଉଣୀମାନେ, ଆମମାନେ ପ୍ରତ୍ୟେକ ଲୋକ ଜାଣୁ, ଉପବାସ ସମସ୍ତେ କରନ୍ତି। ଉପବାସ କରିଲା ପରେ କେହି ବି କିଛି ଫଳ ପାଉନାହାନ୍ତି, ଖାଲି ଦେହ ଖରାପ ହେଇଯାଏ। ମୁଁ ତ ଖାଇପାରୁନି, ମୁଁ ତ ଅଳ୍ପ କିଛି ସମୟ ପରେ ଖାଇଲା ପରେ ମୁଁ ନ ଖାଇଲେ ଦୁର୍ବଳ ହେଇଯିବି, ଆଜି ଦିନରେ ମୁଁ ପ୍ରଭୁଙ୍କର ଉପବାସ କରିଲେ ମୋର ଶରୀର ଖରାପ ହେଇଯିବ। ଆମେ ସେ ସବୁ ଚିନ୍ତାଧାରା ଏଇ ଜଗତରେ ଥିବା ସମୟରେ କହୁଛୁ। ମାତ୍ର ପ୍ରଭୁ ଆମମାନଙ୍କର ଚାହାନ୍ତି କି ଗୁପ୍ତ କୋଠିରେ ତାଙ୍କଠାରେ ଉପବାସ ପ୍ରାର୍ଥନା କରିବାକୁ ପଡ଼ିବ। ଆମ ଖ୍ରୀଷ୍ଟ ଜୀବନରେ ଦୁଃଖ ସମସ୍ୟା ଆସେ, ମାତ୍ର ଆମେ ସେ ଦୁଃଖରେ ଭାଙ୍ଗି ଯାଉ, କିନ୍ତୁ ଆମେ ସେ ଉପବାସ ପ୍ରାର୍ଥନା କରିବାକୁ ଆଗକୁ ବଢୁନାହୁଁ। ଉପବାସ ପ୍ରାର୍ଥନା କରିବା ପାଇଁ ଆମେ ଷ୍ଟେପକୁ ଯାଉନାହୁଁ। ଆମେ କଣ ପାଇଁ ଯାଉନାହିଁ ଭାଇ ଓ ଭଉଣୀମାନେ? ଆମମାନେ ସେ ଦୁଃଖରେ ଦୁଃଖିତ ହେଇଯାଇଥାଉ। ଆମ ପରିବାରରେ ସମସ୍ୟା ଆସିଯାଇଛି ତ ଆମେ ସେ ପ୍ରାର୍ଥନା ଭୁଲି ଯାଇଥାଉ। ଆମେ ଉପବାସ କଲେ କଣ ମିଳିବ ଆମମାନଙ୍କୁ? ମାତ୍ର ପ୍ରଭୁ କହିଛନ୍ତି, ଉପବାସ ପ୍ରାର୍ଥନା କର। ଉପବାସ ପ୍ରାର୍ଥନା ନ କଲେ କୌଣସି ଜିନିଷ ଆମମାନଙ୍କ ଜୀବନରେ ଗୋଟେ ଉତ୍ତମ ନଥାଏ। ଆସନ୍ତୁ ଦେଖିବା ମାଥିଉ ଲିଖିତ ସୁସମାଚାର ତାର 6 ପର୍ବ ଆଉ 18 ପଦ, ଯେପରି ତୁମେ ଉପବାସ କରୁଛ ବୋଲି ଲୋକମାନଙ୍କର ସାକ୍ଷାତରେ ଦେଖା ନ ଯାଉ, ବରଂ ଗୋପନରେ ଥିବା ତୁମ୍ଭର ପିତାଙ୍କ ନିକଟରେ ଦେଖାଯିବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ହେ ପ୍ରିୟ ଭାଇ ଭଉଣୀମାନେ, ଆଜି ଉପବାସ ଆମେ କରୁଛୁ ସତ, ଆମେ ପ୍ରତ୍ୟେକ ଦୁଃଖରେ ଥାଉ ସେଟା ବି ସତ, କିନ୍ତୁ ଆଜି ଆମେ ଉପବାସ କରିବାକୁ ଗଲେ ବି ଲୋକଙ୍କୁ ଦେଖାଣିବା ପାଇଁ ଆମେ କରିଥାଉ। ପ୍ରଭୁ ସେୟା ଚାହାନ୍ତି ନାହିଁ କେବେ ଆମମାନଙ୍କ ଠାରୁ। ଆମମାନଙ୍କ ଠାରୁ ସେ ଚାହାନ୍ତି ଗୋପନରେ ଆମମାନଙ୍କୁ ଉପବାସ କରୁ। ସେ ପରମେଶ୍ୱର ଆମମାନଙ୍କୁ ଗୋପନରେ ପ୍ରାର୍ଥନା ଦେଖନ୍ତି ଆଉ ସେ ଗୋପନରେ ଆମମାନଙ୍କୁ ଉତ୍ତର ଦିଅନ୍ତି, ଆଉ ଗୋପନରେ ଥିବା କଥା ସବୁ ପ୍ରଭୁ ଆମମାନଙ୍କ ଠାରୁ ନେଇକି ଆମକୁ ଉତ୍ତମତା ଜୀବନରେ ଫଳ ଦେବେ ସେହି। ଆଉ ପ୍ରଭୁ କହିଛନ୍ତି, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଆଉ ଆମମାନଙ୍କ ପିତା ଯେ ଆମମାନଙ୍କୁ, ଆମେ କବାଟ ବନ୍ଦ କରିଥାଉ, କେହି ବି ଦେଖନ୍ତି ନାହିଁ କି ବାପା ମା, ଭାଇ ଭଉଣୀ ବା ପରିବାର କୁଟୁମ୍ବ ଆମେ କଣ କରିଥାଉ, ମାତ୍ର ସେ ପରମେଶ୍ୱର ଆମମାନଙ୍କୁ ସେଇ ସମୟରେ ଆମମାନଙ୍କୁ ଉତ୍ତର ଦିଅନ୍ତି। ଆଉ ସେ ପ୍ରାର୍ଥନାର ଉତ୍ତର ପ୍ରଭୁ ଆମମାନଙ୍କର ସମସ୍ୟା, ଯୋଉ ଦୁଃଖ, ଯୋଉ କଷ୍ଟ ଆମ ପାଖରେ ଲାଗିଅଛି ଖ୍ରୀଷ୍ଟୀୟ ଜୀବନରେ, ସବୁ ସେ ଫଳ ଆମମାନଙ୍କୁ ଦେବେ। ପ୍ରିୟ ଖ୍ରୀଷ୍ଟୀୟ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏଇ ରବିବାରରେ ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଅଛନ୍ତି ଏଇ ପବିତ୍ରତା ଜୀବନ ଆମମାନଙ୍କୁ କାଟିବା ପାଇଁ, ତାଙ୍କଠାରେ ପ୍ରାର୍ଥନା କରିବା ପାଇଁ, ତାଙ୍କଠାରେ ଗୁପ୍ତରେ ରହିକି ପ୍ରାର୍ଥନା କରିବା ପାଇଁ। ଆମେ ପ୍ରାର୍ଥନା କଲେ ହିଁ ଆମେ ଏଇ ଜଗତରେ ଜୟ କରିପାରିବା। ଆଉ ଯଦି ଆମେ ଖ୍ରୀଷ୍ଟୀୟ ଜୀବନ କାଟୁଅଛୁ, ତ ଆମ ପାଖରେ ପ୍ରାର୍ଥନା ନାହିଁ ତ କୌଣସି ଲାଭ ନାହିଁ। ତ ତୃତୀୟ ପଦଟି ରହିଲା ଭାଇ ଓ ଭଉଣୀମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ତୃତୀୟ ନମ୍ବର। ଆଉ ସେ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ପ୍ରାର୍ଥନାକାରୀ ଏକ ସୈନିକ ହେବାକୁ ପଡିବ। ପ୍ରାର୍ଥନାକାରୀ ଏକ ସୈନିକ ହେବାକୁ ପଡିବ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, କଣ ପାଇଁ ସୈନିକ ହେବାକୁ ପଡିବ ଆପଣଙ୍କୁ କହିବାକୁ ଚାହେଁ। ଆଜି ଦେଶ ବିରୋଧରେ ଦେଶ ଲଢେଇ କରୁଛନ୍ତି। ଆଜି ଡେଟରେ ଇସ୍ରାଏଲ ବିରୁଦ୍ଧରେ ହାମାସର ଲଢେଇ ଚାଲିଛି। କିଏ କାହାକୁ ସୁରକ୍ଷା ଦେଇପାରୁନାହାନ୍ତି, ସୈନ୍ୟମାନେ ଲଢେଇ କରୁଛନ୍ତି। ଆଜି ବି ଦେଖିବେ ଆମ ଇଣ୍ଡିଆ ଆଉ ପାକିସ୍ତାନର ଯୁଦ୍ଧ ଯେତେବେଳେ ଲାଗିବା ସମୟରେ ସୈନ୍ୟମାନେ ଯାଇକି ସେଇ ଯୁଦ୍ଧ ବର୍ଡରକୁ ଆଜି ଲଢେଇ କରୁଛନ୍ତି। କୋଉମାନଙ୍କୁ ରକ୍ଷା କରିବା ପାଇଁ? ସମଗ୍ର ଦେଶର ଲୋକମାନଙ୍କୁ। ଯଦି ସେମାନେ ସେଇ ସୈନ୍ୟ ହେଇକି ଯଦି ଲଢିବେ ନାହିଁ, ତ ଯେତିକି ଲୋକ ଥିବା ଲୋକ ସମସ୍ତେ ଆଉ ରହିବେ କି ନାହିଁ? ସେମାନେ ଆଉ ଏଇ ଜଗତରେ ରହିପାରିବେନି। ଆଜି ସୈନ୍ୟ ଅଛି ପାଇଁ ଆମମାନେ ସୁରକ୍ଷିତ ଏଇ ଇଣ୍ଡିଆ ବା ବାହାରେ ଇସ୍ରାଏଲ ଆଜି ସୈନ୍ୟମାନଙ୍କର ଯୁଦ୍ଧରେ ଶକ୍ତିଶାଳୀ ବୋଲି ଆଜି ସେମାନେ ଜିତିକି ଆସୁଛନ୍ତି। ପ୍ରଭୁ ସେଇ ପ୍ରକାର ଆମମାନଙ୍କୁ କହୁଛନ୍ତି ପ୍ରାର୍ଥନାରେ ଏକ ସୈନିକ ହେବାକୁ। ଆମମାନଙ୍କର ଦୁଃଖ କଷ୍ଟ ଆସିଯାଉଛି, ଆମେ ପ୍ରାର୍ଥନା ଭୁଲି ଯାଉ। ଆମମାନଙ୍କ ସମସ୍ୟା ଆସିଯାଏ, ଆମେ ପ୍ରାର୍ଥନା କରିବାକୁ ଭୁଲି ଯାଉ। ଆମମାନଙ୍କୁ ପ୍ରତ୍ୟେକ ସମସ୍ୟା ଆସିଯାଏ ତ ଆମେ ଚର୍ଚ୍ଚ ଯିବା ଭୁଲି ଯାଉ। ଆମକୁ ଦୁଃଖ ଆସିଲା ପାରିବାରିକ ପର୍ସନାଲ ଲାଇଫରେ, ପଇସା ମିଳୁନି, ଖର୍ଚ୍ଚ ହେଇଗଲା, ଆଜି ମୋର ଇନକମ ଏତେ କମ, ତ ପ୍ରାର୍ଥନା କରିବା ଭୁଲି ଯାଅ। ଆଜି କାହାର ବାପା କିଏ ମରିଗଲା କି କାହାର ସିଷ୍ଟର କଣ ଅସୁବିଧା ହେଇଗଲା, ଆମେ ପ୍ରାର୍ଥନା ଭୁଲି ଯାଉ। କଣ ପାଇଁ ଭାଇମାନେ? ଆଜି ଏଇ ଦୁଃଖ ଆମମାନଙ୍କ ପାଇଁ ଆସିନାହିଁ। ଆମେ ପ୍ରାର୍ଥନା ନ କରିବା ଦ୍ୱାରା ଏଇ ଦୁଃଖ ସମସ୍ୟା ଆମମାନଙ୍କ ପ୍ରତି ଲାଗି ରହିଅଛି। ଆମେ ପ୍ରାର୍ଥନା ନ କରିବା ଦ୍ୱାରା ଆମମାନଙ୍କ ସମସ୍ୟା ଆମମାନଙ୍କ ଜୀବନ ପ୍ରତି ରହିଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ସେ ପ୍ରାର୍ଥନା କରିବା ସୈନିକ ହେବାକୁ ପଡିବ। ସେ ବିଷୟରେ ଆପଣଙ୍କୁ ପ୍ରଥମ ପିତର ଦେଖିପାରିବେ, ପ୍ରଥମ ପିତର 5 ପର୍ବ 8 ପଦରେ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ହେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କୁ ପ୍ରଭୁ ସଚେତନ କରାଉଅଛନ୍ତି। କଣ ପାଇଁ ସଚେତନ କରାଉଛନ୍ତି? ଶୈତାନ ସବୁ ସାରା ପୃଥିବୀ ସାରା ସିଂହ ପରି ଗର୍ଜନ କରୁଅଛି। ଆମମାନଙ୍କ ଖ୍ରୀଷ୍ଟୀୟ ଲୋକ ଜୀବନ ପ୍ରତି ସେ ଚାତୁରତା, ସେ ଜାଲ ବିଛାଉଅଛି। ଆଉ ସେ କଣ କରିବା ପାଇଁ? ଗ୍ରାସିବା ପାଇଁ ଆମମାନଙ୍କୁ। ଆମେ ଜାଣିପାରୁନାହୁଁ ତାର ମନ୍ଦତା, ତାର ଚାତୁରତା। ମାତ୍ର ପ୍ରଭୁ କହିଅଛନ୍ତି ପ୍ରାର୍ଥନା କର, ତ ସେ ଚାତୁରତାରୁ ଉଦ୍ଧାର ପାଇବ। ମାତ୍ର ଆମେ ସେ ପ୍ରାର୍ଥନା କରିବା ପାଇଁ ସମୟ ହିଁ ନାହିଁ। ଆଜି ଏ ସମୟ ପ୍ରଭୁ ଦେଇଛନ୍ତି 24 ଆୱାର୍ସ, ପ୍ରତିଦିନ 24 ଆୱାର୍ସ ଆମମାନଙ୍କୁ ସମୟ ଦେଇଛନ୍ତି, କିନ୍ତୁ ଆମମାନଙ୍କ ପାଖରେ 5 ମିନିଟ ବି ସମୟ ନଥାଏ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାକୁ। ଆମେ ଜାଗତିକରେ ଲିପ୍ତ ହୋଇଯାଇଅଛୁ। ମାତ୍ର ଦୁଃଖରେ ପଡ଼ିଲେ ଦୁଃଖ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣୁନାହୁଁ। ଆମର ଦୁଃଖର ପରିବାର ସମସ୍ୟା ହିଁ ରହିଅଛି। ଆମେ ସଦାବେଳେ ଚାହୁଁ କି ପ୍ରଭୁ ଆମମାନଙ୍କୁ ଉତ୍ତର ଦିଅନ୍ତୁ, ଉତ୍ତମ ଜୀବନ ଦିଅନ୍ତୁ, କିନ୍ତୁ ଆମେ ସେ ଉତ୍ତମ ଜୀବନ ଆମେ କୋଉଠାରେ ପାଇବା ଭାଇ ଓ ଭଉଣୀମାନେ? ଆମେ ପ୍ରାର୍ଥନା କରିବାକୁ ପଡିବ ଆଉ ସଚେତନ ହୋଇ ଜାଗ୍ରତ ରହିବାକୁ ପଡିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏଇ ରବିବାର ଉପାସନାରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ତିନୋଟି ବିଷୟ ଆପଣମାନଙ୍କୁ କହିଲି, ସଦାପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ପଡିବ ପ୍ରଥମ, ଆଉ ତାଙ୍କରି ଉପାସନା କରିବାକୁ, ଉପବାସ ପ୍ରାର୍ଥନା କରିବାକୁ ପଡିବ, ଆଉ ପ୍ରାର୍ଥନାରେ ଏକ ଯୋଦ୍ଧା ହେବା ପାଇଁ ସୈନିକ ହେବାକୁ ପଡିବ। ଏଇ ତିନୋଟି ଜିନିଷ ଯଦି ଆମେ କରିବା, ଆମ ଖ୍ରୀଷ୍ଟୀୟ ଜୀବନ ଏକ ଉତ୍ତମ ଜୀବନ କାଟିପାରିବ।
ଆମମାନଙ୍କ ପରିବାରରେ କୌଣସି ସମସ୍ୟା ରହିବ ନାହିଁ, ଆମ ପରିବାରରେ କୌଣସି ଦୁଃଖ ରହିବ। ପ୍ରଭୁ ଏହି ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏହି ବାକ୍ୟ ଦେଇ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଧନ୍ୟବାଦ। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦଉଅଛୁ। ଅନୁଗ୍ରହ ଦୟା ତୁମରି ଆଜି ଏହି ଉପାସନାରେ ଥିବା ଯୋଗୁଁ ପ୍ରଭୁ ତୁମକୁ କୋଟି କୋଟି ଧନ୍ୟବାଦ ଦଉଅଛି। ପ୍ରଭୁ, ଯୋଉ ତିନି ଗୋଟି ବିଷୟ ପ୍ରଭୁ ତୁମେ ମତେ ସ୍ମରଣ କରାଇଥିଲ, ଆଜି ସେଇ ତିନି ଗୋଟି ବିଷୟ ପ୍ରଭୁ ପ୍ରତ୍ୟେକ ମନ ହୃଦୟ ଆତ୍ମାରେ ତୁମେ କଥା କହିଅଛ, ତାହା ମୁଁ ବିଶ୍ୱାସ କରୁଅଛି। ପ୍ରିୟ ପ୍ରଭୁ, ତୁମେ ପ୍ରେମମୟ ଈଶ୍ୱର, ତୁମେ ଦୟାର ସାଗର, ଆମମାନଙ୍କୁ ଦୟା କରିଅଛ, ପ୍ରତ୍ୟେକ ସମୟ ଆମମାନଙ୍କୁ ଦୟାରେ ଦେଇଅଛ। ଆମେ ଭୁଲି ଯାଇଅଛୁ ପିତା ପ୍ରଭୁ, ଆମମାନେ ପ୍ରାର୍ଥନା କରିବାକୁ ଭୁଲି ଯାଇଅଛୁ, ଆମେ ଉପବାସ କରିବାକୁ ଭୁଲି ଯାଇଅଛୁ, ତୁମ ବାକ୍ୟ ପାଳନ କରିବାକୁ ଭୁଲି ଯାଇଅଛୁ ପିତା। ପ୍ରଭୁ, ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କର, ପ୍ରତ୍ୟେକ ହୃଦୟ ମାନଙ୍କୁ କଥା କୁହ, ଯେ ପ୍ରକାର ପ୍ରଭୁ ତୁମର ବାକ୍ୟରେ ଆମେ ବାକ୍ୟ ପାଳନ କରି ଚାଲିପାରିବୁ ଆଉ ତୁମର ଉପବାସ କରିପାରିବୁ ଆଉ ସୈନିକ ହୋଇ ପ୍ରାର୍ଥନା କରିପାରିବୁ। ଯୋଉ ସମୟରେ ଆସିଲେ ସେ ଶୈତାନକୁ ଆମେ ଲଢେଇ କରିପାରିବୁ, ସେ ଶକ୍ତିଶାଳୀ ଆମେ ହେଇପାରିବୁ। ତୁମେ ସାହାଯ୍ୟ ସୁନ୍ଦର ସମୟ ଦେଲ ପିତା, ଏଇ ରବିବାର ଉପାସନାରେ ତୁମେ ସାହାଯ୍ୟ କଲ, ସମସ୍ତଙ୍କ ହୃଦୟ କର୍ଣ୍ଣ ମନ ଆତ୍ମାକୁ ତୁମେ କଥା କହିଅଛ, ସେଥି ନିମନ୍ତେ ତୁମକୁ ଧନ୍ୟବାଦ ଦଉଛି। ଏଇ ଛୋଟ ପ୍ରାର୍ଥନା ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍। ପ୍ରଭୁ ଶିଖାଇବା ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧ ସବୁ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ପିତା, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶରେ ଜୟ, ଯୀଶୁଙ୍କ ନାମ ସମ୍ପୂର୍ଣ୍ଣ ଜୟ, ଆମେନ୍।